ହ୍ୟାଲୋ, ହାଏ, ନମସ୍କାର। ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆପଣମାନେ ଅଲରେଡ଼ି ଆପଣମାନଙ୍କ ମାର୍କ ଜାଣିସାରିଲେଣି, ତାପରେ ଆପଣମାନଙ୍କର ମାଷ୍ଟର ମେରିଟ୍ ଲିଷ୍ଟର ର୍ୟାଙ୍କ ମଧ୍ୟ ଜାଣିସାରିଲେଣି। ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଉଙ୍କି ମାରୁଛି କି କ'ଣ ନା ଆପଣମାନଙ୍କର କେତେ ମାର୍କ ରଖିଲେ ଆପଣ ଜାଣିବେ ଯେ ଆପଣଙ୍କର 100% ସିଲେକ୍ସନ୍ ହେଇଯିବ। ମାନେ ଆମେ ଏଠି କଥା ହେବା ସେଫ୍ ମାର୍କ ବା ସେଫ୍ କଟଅଫ୍। ସେଇ ଜିନିଷ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ ୱିଥ୍ ପ୍ରୁଫ୍ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଡାଟା ସିଟ୍ ପ୍ରିପେୟାର କରିଛି। ଆମ ପାଖରେ ଯେଉଁ ଯେଉଁ ସବୁ ସ୍କ୍ରିନିଂ ଲିଷ୍ଟର PDF, ଯାହା ବି ମାଷ୍ଟର ମେରିଟ୍ ଲିଷ୍ଟ PDF, ସବୁ କିଛିକୁ ଆନାଲିସିସ୍ କଲା ପରେ ମୁଁ ଏ ଡାଟା ଆପଣମାନଙ୍କ ପାଇଁ ଆଣିଛି। ଠିକ୍ ଅଛି। ଆଉ ଏ ଡାଟା ମୁଁ ଆପଣମାନଙ୍କୁ ସେତିକି ଗ୍ୟାରେଣ୍ଟି ସହିତ କହିପାରିବି, 100 ଟୁ 100% ଆପଣମାନଙ୍କୁ ଏଇଟା ଏକ୍ଜାକ୍ଟଲି ଆପଣମାନଙ୍କୁ ରେଜଲ୍ଟ ଦେବ। ଠିକ୍ ଅଛି। ଯେଉଁମାନେ ଏଇ ସବୁ ମାର୍କ ରଖିଥିବେ, ସେମାନଙ୍କର ସିଲେକ୍ସନ୍ 100% ହେବା ପାଇଁ ଯାଉଛି। ତ ଦେଖି ନିଅନ୍ତୁ, ଏଠି ସିରିଏଲ୍ ନମ୍ବର ଅଛି, କାଟାଗୋରୀ ଅଛି, ଡକୁମେଣ୍ଟ ଭେରିଫିକେସନ୍ DV cutoff, ଆପଣଙ୍କର ସେଫ୍ ମାର୍କ ଫର୍ ଜବ୍। ଆପଣ କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଥିଲେ, କେତେ ମାର୍କ ଆପଣମାନଙ୍କର ଥିଲେ ଆପଣ ଜାଣିବେ ଯେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ଆପଣଙ୍କର କଟିବାର ଚାନ୍ସ ନାହିଁ, ଯଦି ସକ୍ସେସଫୁଲି ଅଲ୍ ଓଭର୍ ଯେତେ ଜଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଇଛି, ସମସ୍ତେ ବି ଯଦି ପାସ୍ କରି ଯାଉଛନ୍ତି ଡକୁମେଣ୍ଟ ଭେରିଫିକେସନ୍। ମନେ ରଖନ୍ତୁ। ତାପରେ ଆମେ ଏଠି ଦେଖିବା କି କେତେ ଜଣ ପିଲାଙ୍କୁ ରିଜେକ୍ଟ କରାଯିବ, ଏକ୍ସଟ୍ରା କେତେ, କେଉଁ କ୍ୟାଟେଗୋରୀରୁ କେତେ ଜଣ ପିଲାଙ୍କୁ ନିଆଯାଇଛି ଏକ୍ସଟ୍ରା। ଠିକ୍ ଅଛି। ତ ଦେଖି ନିଅନ୍ତୁ ଏଠି କ'ଣ ଦେଲା। ଫାଷ୍ଟ ଆମେ କଥା ହେବା UR category. UR category ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଟ୍ ଅଫ୍ ଯାଇଛି। ଗତକାଲି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିଲି, କେତେ? 49.5 cut off. Cut off ମାନେ କ'ଣ? ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ତାଙ୍କୁ ସିମ୍ପଲି ବୁଝିବା ପାଇଁ ଚାହୁଁଛି। UR କାଟେଗୋରୀର ଲାଷ୍ଟ ପିଲା ବା ଶେଷ ପିଲା ଯେତିକି ମାର୍କରେ ସିଲେକ୍ସନ୍ ହେଇଥାଏ, ତାକୁ କହନ୍ତି କଟ୍ ଅଫ୍। ମାନେ ସେଇ ପିଲାର ମାର୍କ ହେଉଛି ଲାଷ୍ଟ, ସେତିକି ମାର୍କ ରଖିଛି, ତାର ସିଲେକ୍ସନ୍ ପରଠୁ ଆଉ କାହାର ସିଲେକ୍ସନ୍ ହେଇନାହିଁ, ତାକୁ କହନ୍ତି କଟ୍ ଅଫ୍। ସେଇଠୁ କଟ୍ କରାଗଲା, ସେଇଠୁ ତାକୁ ସିଲେକ୍ସନ୍ ବନ୍ଦ କରିଦିଆଗଲା। ବୁଝିପାରିଲେ କଟ୍ ଅଫ୍ର ମାନେ କ'ଣ? ତାପରେ ଦେଖନ୍ତୁ, SEBC category କେତେ ଯାଇଥିଲା? 48.75। ତାପରେ SEBC category ଏବେ ଆପଣମାନେ ଦେଖୁଥିବେ। ତ ଓଭିୟସଲି ଆପଣମାନଙ୍କୁ ମୁଁ ଅଲରେଡ଼ି ସବୁବେଳେ କହିଥିଲି କ'ଣ ନା ସବୁବେଳେ UR କାଟେଗୋରୀର କଟଅଫ୍ଟା ଅଧିକ ଯାଏ। କାହିଁକି ନା SC, ST, SEBC ଏଇ ତିନିଟା କ୍ୟାଟେଗୋରୀର ପିଲା ସାର୍ଟିଫିକେଟ୍ ଦେଇକି କ୍ଲେମ୍ କରିଥିଲେ ମଧ୍ୟ ସେମାନଙ୍କର ଚାନ୍ସ ଥାଏ UR କାଟେଗୋରୀରେ ସିଲେକ୍ସନ୍ ହେବାର ବି। ଏବେ ବି ବହୁତ ପିଲା ସେମିତି ସିଲେକ୍ସନ୍ ହେଇଛନ୍ତି। ମନେ ରଖନ୍ତୁ, ସେମିତି ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି, କାରଣ ସେମାନେ ଯେଉଁ UR କାଟେଗୋରୀର ଯେଉଁ କଟଅଫ୍ ଯାଇଛି 49.5, ତା ଉପରେ ସେମାନେ ମାର୍କ ରଖିଛନ୍ତି। ତ ମୁଁ ଆପଣଙ୍କୁ ଫର୍ମ ପକାଇଲା ବେଳେ ମଧ୍ୟ କହିଥିଲି କି ଆପଣଙ୍କର ଯେକୌଣସି ବି କାଷ୍ଟ ଥାଉ, ଆପଣଙ୍କ କାଷ୍ଟକୁ ସେଠି ରିଜର୍ଭେସନଟାକୁ ମେନସନ୍ କରିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ନାହିଁ, ଆପଣ ସେ ଜିନିଷ କଲେ ନାହିଁ, ଯେଉଁଥିପାଇଁ ଆପଣଙ୍କର କ୍ୟାଟେଗୋରୀ ଅଣ୍ଡରରେ ମାର୍କ ରଖି ମଧ୍ୟ ଆପଣ ସେଇ କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ ଚାକିରି ପାଇଲେ ନାହିଁ। ବୁଝିପାରିଲେ? ଛାଡ଼ନ୍ତୁ। ତାପରେ ଆସିଲା କ'ଣ? SC 39.75। 39.75 ହେଉଛି SC କ୍ୟାଟେଗୋରୀରେ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାହେଇଛି। Document verification cutoff SC category ହେଉଛି 39.75। ST କ୍ୟାଟେଗୋରୀରେ ଦେଖନ୍ତୁ କେତେ ଦେଇଛି ତ 30। 30 କ'ଣ ପାଇଁ ନା ଆପଣମାନେ ଜାଣିକିରି ସକ୍ ହେବେ କି ଆମର ଅଲ୍ ଓଭର ଓଡ଼ିଶାରେ ଯେତେ ST category vacancy ଥିଲା, ସବୁଠୁ ହାଏଷ୍ଟ ଭ୍ୟାକାନ୍ସି ଥିଲା। ତ ସେଇ କ୍ୟାଟେଗୋରୀର ଯେତିକି ପିଲାଙ୍କୁ ଡକାଯିବା କଥା, ତା ଅର୍ଥ ଯେତିକି ଭ୍ୟାକାନ୍ସି ତାର 125 ବା 25% ଅଧିକା ଡାକିବା କଥା, କିନ୍ତୁ 25% ଅଧିକା ପିଲା ପାସ୍ ହିଁ କରିନାହାନ୍ତି। ତ ଏଠି କ'ଣ ଚାନ୍ସ ଆସିଲା ନା ST କ୍ୟାଟେଗୋରୀରେ ଯେତିକି ପିଲାଙ୍କୁ ଡକାଯାଇଛି, ସେ ମ୍ୟାକ୍ସିମମ୍ ପିଲା ଜବ୍ ପାଇଯିବେ, ମାତ୍ର ବହୁତ କମ୍ ପିଲା ରିଜେକ୍ଟ ହେବେ। ରିଜେକ୍ଟ ହେବେ କାହିଁକି ନା ଯେତିକି ପିଲା ଭ୍ୟାକେନ୍ସି ଅଛି, ତାଠୁ ଅଧିକ ପିଲାଙ୍କୁ ସେ ସିଲେକ୍ସନ୍ ନେଇଛି। ମନେ ରଖନ୍ତୁ। ତାପରେ ଆସନ୍ତୁ ଯିବା ସେଫ୍ ମାର୍କ ଉପରକୁ। ସେଫ୍ ମାର୍କ କ'ଣ ନା ଆପଣ ମାର୍କ ଲିଷ୍ଟ ଦେଖିଦେବେ, ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟରେ ଆପଣମାନଙ୍କର ମାର୍କ ଅଛି, ସେଥିରେ ଯେତେବେଳେ ଚେକ୍ କରିଦେବେ, ଏତିକି ମାର୍କ ଉପରେ ଯଦି ଆପଣଙ୍କର ସେଇ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତା ଉପରେ ଆପଣଙ୍କ ମାର୍କ ଅଛି, ମୁଁ ସେଫ୍ ମାର୍କ କହୁଛି, ଆଠରୁ ମେ ବି ଆପଣଙ୍କର 0.5, 0.25 ଭଳି ମାର୍କ ପଛୁଆ ଯାଇପାରେ, ମାନେ କମ୍ ରଖିଥିଲେ ମଧ୍ୟ ସିଲେକ୍ସନ୍ ହେଇପାରେ। କିନ୍ତୁ ଏତିକି ଏତିକି ମାର୍କ ଯଦି ଆପଣଙ୍କର ଅଲରେଡ଼ି ଅଛି, ଆପଣଙ୍କୁ କେହି ବି କାଟିପାରିବେ ନାହିଁ। ଆପଣ 100% ସିଓର ହେଇଯାଆନ୍ତୁ କି ଆପଣଙ୍କର ଚାକିରି ସୁନିଶ୍ଚିତ। ଠିକ୍ ଅଛି। ତାପରେ କେମିତି ମୁଁ ଆପଣମାନଙ୍କ ମନରେ ଆସିବ, ସାର୍ ଏତେ ସିଓର ହେଇକି କେମିତି କହିପାରୁଛନ୍ତି? ଦେଖନ୍ତୁ, କିଛି ଷ୍ଟାଟିଷ୍ଟିକ୍ ଥାଏ, ସେଇ ବେସିସ୍ରେ ଆମେ ଏସବୁ ଆପଣଙ୍କୁ କାଲକୁଲେସନ୍ କରିକି ଜଣାଉ। ସେ ଷ୍ଟାଟିଷ୍ଟିକ୍ କ'ଣ ନା ସିମ୍ପଲ୍ ଫଣ୍ଡା ଦେଖି ନିଅନ୍ତୁ। ଆପଣଙ୍କର ଟୋଟାଲ୍ ଭାକାନ୍ସି ହେଉଛି କେତେ? 2753। ଟୋଟାଲ୍ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଛି କେତେ ନା 3302। ଠିକ୍ ଅଛି। ଟୋଟାଲ୍ 3302ରୁ 2753କୁ ମାଇନସ୍ କରିଦେବେ, ଯେତିକି ପିଲା ଆସିଲା ସେତିକି ପିଲା ରିଜେକ୍ଟ ହେବେ। ସେଇ ବେସିସ୍ରେ ଆମେ ଏସବୁ ଡାଟାକୁ ନେଇ ଆସିଛୁ। ସେତିକି ପିଲାଙ୍କୁ ମାଇନସ୍ କଲା ପରେ ଯଦି ସମସ୍ତେ 3302 ପିଲା ଯଦି ସମସ୍ତେ ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ କରନ୍ତି, ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ପାସ୍ ହେଇଯାଆନ୍ତି, ମାନେ ସମସ୍ତେ ସବୁକିଛି ଡକୁମେଣ୍ଟ ଯଦି ବି ଠିକ୍ ଦିଅନ୍ତି, ଯଦି ଆପଣ ୟୁଆର୍ କାଟେଗୋରୀ ବିଲଙ୍ଗ କରୁଛନ୍ତି ଆଉ 51.5 ମାର୍କ ଅଲରେଡ଼ି ଆପଣ ରଖିଛନ୍ତି, ସେଇଟା ଆପଣଙ୍କର କୋଭିଡ଼ ମାର୍କ ମିଶେଇକି ହଉ, ଗ୍ରେସ୍ ମାର୍କ ମିଶେଇକି ହଉ, ରିଟିନ୍ ଟେଷ୍ଟ ମାର୍କ ହଉ, ଟୋଟାଲ୍ ମିଶେଇକି ଯଦି ଆପଣଙ୍କର 51.5 ଅଛି, ତାହେଲେ ଆପଣ ପୁରା ସୁନିଶ୍ଚିତ ହେଇଯାଆନ୍ତୁ କି ଆପଣଙ୍କ ଚାକିରି ସୁନିଶ୍ଚିତ, ଯଦି ଆପଣଙ୍କର ଡକୁମେଣ୍ଟ ସବୁ କିଛି ଠିକ୍ ଥିବ। ବୁଝିହେଲା? ଦେନ୍ SEBC category ଯଦି ଆପଣଙ୍କର 49.25 ରହୁଛି, ତାହେଲେ ଆପଣ ମଧ୍ୟ ସୁନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କ ଚାକିରି ସୁନିଶ୍ଚିତ। ଦେନ୍ SC category ଯଦି 41.5 ରହୁଛି, ଦେନ୍ ଆପଣଙ୍କ ଚାକିରି ମଧ୍ୟ ସୁନିଶ୍ଚିତ। ଠିକ୍ ଅଛି, ଆପଣ ଟେନସନ୍ ନେବାର କୌଣସି ଟେନସନ୍ ନାହିଁ। ଯେତେ ପିଲାଙ୍କୁ ସେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାନ୍ତୁ, ଆପଣଙ୍କ ଚାକିରି କେହି କାଟିବେ ନାହିଁ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କେତେଟା କ୍ରାଇଟେରିଆରେ ଆପଣଙ୍କୁ କାଟିବେ। ମେନ୍ ଜିନିଷ ମନେ ରଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯଦି ରିନ୍ୟୁଆଲ୍ ପରେ କରିଥିବେ, ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ଆସିଲା ତାପରେ ଯଦି ଆପଣଙ୍କର କ'ଣ ହେଇଥିବ, ରିନ୍ୟୁଆଲ୍ କରାଯାଇଥିବ, ଆପଣଙ୍କୁ ଡାଇରେକ୍ଟ ସେଠି କାଟିଦେବେ। କାହିଁକି? ଆପଣ ଜାଣିଥିବେ, ପ୍ରିଭିୟସଲି ସେମ୍ ଇସ୍ୟୁ ନେଇକରି ପିଲାମାନଙ୍କୁ ରିଜେକ୍ଟ କରାଯାଇଛି। ଯେହେତୁ ପୂର୍ବ ପିଲାମାନେ ଚାକିରି ପାଇନାହାନ୍ତି, ତାହେଲେ ଆପଣଙ୍କୁ କେବେ ବି ମିଳିବ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ କ'ଣ ନା ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍, ରିଜର୍ଭେସନ୍ ସାର୍ଟିଫିକେଟ୍ ପାଇଁ ଆପଣ ଚାକିରି ପାଇଛନ୍ତି, କିନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଶୋ କରିପାରୁନାହାନ୍ତି, ସେ ବେସିସ୍ରେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତିନି, ତାପରେ ଆପଣ ଯଦି କ'ଣ କରୁଛନ୍ତି ନା ଆପଣଙ୍କର ଯେଉଁ ପାସ୍ ମାର୍କ ବା ଆପଣଙ୍କର ଯଦି କୌଣସି ଡକୁମେଣ୍ଟ ଅରିଜିନାଲ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ନା ଯଦି ଫେକ୍ ଡାଟା କିଛି ଦେଇଥିବେ, ଫେକ୍ ଡାଟା ମିନ୍ସ କ'ଣ, ଆପଣ କୋଭିଡ଼ରେ କାମ କରିନାହାନ୍ତି କିନ୍ତୁ କୋଭିଡ଼ର ମାର୍କ ଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଠିକ୍ ଅଛି। ତ ଏଇସବୁ କ୍ରାଇଟେରିଆ ବହୁତ ଛୋଟ ଛୋଟ ଜିନିଷ ଅନୁସାରେ ଆପଣଙ୍କୁ କାଟି ଦିଆଯିବ, ନା କି ଆପଣଙ୍କର କୌଣସି ଆଧାର କାର୍ଡ଼ରେ ନାଁ ଭୁଲ ଥିଲେ, ବାପାଙ୍କ ନାଁ ଭୁଲ ଥିଲେ, ମାଆଙ୍କର ନାଁ ଭୁଲ ଥିଲେ, ଡେଟ୍ ଅଫ୍ ବାର୍ଥ ଇସ୍ୟୁ ଥିଲେ, ଏଥିପାଇଁ କାହା ଚାକିରି ଯାଏ ନାହିଁ। ଆପଣ ସେଇଟାକୁ ଅଣ୍ଡରଟେକିଂ ଦେଇକରି ଆପଣ ପରେ ସେଇଟାକୁ କରେକ୍ସନ୍ କରିକି ଆଣିକି ଦେଇପାରିବେ। କିନ୍ତୁ ମେଜର ମିଷ୍ଟେକ୍ କ'ଣ ନା କାଷ୍ଟ ସାର୍ଟିଫିକେଟ୍, ଯାହା ଏଗନେଷ୍ଟରେ ଆପଣଙ୍କୁ ସିଲେକ୍ସନ୍ ମିଳୁଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଯେଉଁଟା UDID card ଯଦି ନଥିବ, ମ୍ୟାକ୍ସିମମ୍ ପିଲା PH କ୍ୟାଟେଗୋରୀରେ ଏଇଥିପାଇଁ କଟନ୍ତି, ସେମାନେ ପୂର୍ବରୁ ସାର୍ଟିଫିକେଟ୍ ଧରିକି ବସିଥାନ୍ତି, ଯେଉଁଟାକ ଅଲରେଡ଼ି 10 ବର୍ଷ ତଳେ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସାର୍ଟିଫିକେଟ୍ ଆସିଗଲାଣି ସେ ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ। ତ ଆପ୍ଲାଏ ଟାଇମ୍ରେ ସେ ଦେଇ ଦେଇଛନ୍ତି ହାତ ଲେଖା ସାର୍ଟିଫିକେଟ୍, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ କାଟିଦେବେ, ଏ ସାର୍ଟିଫିକେଟ୍ ହେବ ନାହିଁ। ବୁଝିହେଲା? ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ମେଜର କ୍ରାଇଟେରିଆ, ଯେଉଁଥିରେ ଆପଣମାନଙ୍କୁ ଫୋକସ୍ କରିବାର ଅଛି, ନା କି ଇନକମ୍ ସାର୍ଟିଫିକେଟ୍, ନା କି ରେସିଡେଣ୍ଟ ସାର୍ଟିଫିକେଟ୍। ମେନ୍ ଗୋଟିଏ ସାର୍ଟିଫିକେଟ୍, ସେଇଟା ହେଉଛି କାଷ୍ଟ ସାର୍ଟିଫିକେଟ୍। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ବୁଝିହେଲା? ଯଦି ଆପଣଙ୍କର ଏତିକି ଜିନିଷ ଠିକ୍ ଅଛି, ତାହେଲେ ଆପଣଙ୍କୁ କେହି ବି କିଛି ବି ରିଜେକ୍ଟ କରିପାରିବେ ନାହିଁ। ମୁଁ କହୁନି ପିଲାମାନେ ରିଜେକ୍ଟ ହେବେ ନାହିଁ, କିନ୍ତୁ ଆମେ ଯେଉଁ ପ୍ରେଡ଼ିକ୍ସନ୍ କରିଛେ ସେଇଟା ଯଦି ଯେଉଁ 3302 ପିଲାଙ୍କୁ ଡକାଯାଇଛି, ସମସ୍ତଙ୍କର ଯଦି ସବୁକିଛି ଡକୁମେଣ୍ଟ ଠିକ୍ ରହିଲା, ତାହେଲେ ବି ଆପଣଙ୍କର ଏତିକି ମାର୍କ ରଖିଲେ ସିଲେକ୍ସନ୍ ହେଇଯିବ। କାହିଁକି ନା ଯଦି ସବୁ ପିଲାଙ୍କର ଡକୁମେଣ୍ଟ ଠିକ୍ ରହୁଛି, ତାହେଲେ କେଉଁ ବେସିସ୍ରେ ସେ ପିଲାଙ୍କୁ କାଟିବେ? ତାଙ୍କର ତ ଡକୁମେଣ୍ଟ ଠିକ୍ ରହିଲା, କଟିବେ କେମିତି? କେମିତି କଟିବେ? ସେ ଅଲରେଡ଼ି ସେ ନୋଟିସ୍ରେ କହିଦେଇଛି। କାରଣ ଯଦି ଗୋଟିଏ ଜାଗାରେ ବା ଟୋଟାଲ ଓଡ଼ିଶାରେ ଆପଣଙ୍କର ପୋଷ୍ଟ ଅଛି 2753, 2753, ତ ଆପଣଙ୍କର ର୍ୟାଙ୍କ ଦିଆହେଇଛି 1, 2, 3, 4, 5, ଯେଉଁଟା ସିରିଏଲ୍ ନମ୍ବର ୱାଇଜ୍। ଠିକ୍ ଅଛି। ସେମ୍ ମାର୍କରେ ଯେତେବେଳେ 10ଟା ପିଲା ରହୁଛନ୍ତି, ତାଙ୍କର କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କ ସମାନ ରହିଯାଉଛି। ତାମାନେ ଆପଣ ଦେଖିବେ, UR rank ଆପଣଙ୍କର 99 ଥିବ, ପାଖାପାଖି 10ଟା ଖଣ୍ଡେ ଥିବ, 55 ଥିବ 4ଟା ଖଣ୍ଡେ, ଏମିତି ଥିବ। କିନ୍ତୁ ର୍ୟାଙ୍କ ବୋଲି କ'ଣ ସେ 99 ର୍ୟାଙ୍କ ବୋଲି କ'ଣ ଆପଣଙ୍କର ଯେଉଁ କହିଲି 2753 ଭିତରେ ଯଦି ର୍ୟାଙ୍କ ପଳେଇ ଯାଉଛି, ତାମାନେ କ'ଣ ଆପଣ ଚାକିରି ପାଇଯିବେ? ଗୋଟିଏ ଭ୍ୟାକେନ୍ସି ଅଣ୍ଡରରେ ଗୋଟିଏ ପିଲା ଚାକିରି ପାଇବ। ତ ଇଏ ଯେଉଁ କାଟେଗୋରୀ ୱାଇଜ୍ ର୍ୟାଙ୍କ ଦେଖନ୍ତୁ ନାହିଁ, ଆପଣ ସିରିଏଲ୍ ନମ୍ବର ଦେଖିବେ। ଲେଫ୍ଟ ସାଇଡ଼୍ରେ ଯେଉଁ ସିରିଏଲ୍ ନମ୍ବର, ସେଇ ଅନୁସାରେ ଆପଣଙ୍କର କଟଅଫ୍ଟା ବା କାଲକୁଲେଟ୍ କରିବେ। ତ 2753 ଯେଉଁ ଦେଖିବେ, ସେଇଟା 1ରୁ 2753 ଦେଖିବେ ନାହିଁ, କ୍ୟାଟାଗୋରୀ ୱାଇଜ୍ କେତେ ସିରିଏଲ୍ ନମ୍ବର ଦେଖିବେ, ମୁଁ ଆପଣମାନଙ୍କୁ କହିଦେବି। ତାପରେ ଦେଖିନିଅନ୍ତୁ କ'ଣ ନା ଆପଣଙ୍କୁ ଗୋଟିଏ ଜିନିଷ ମୁଁ କ୍ଲାରିଫାଏ କରୁଛି। ଯେତେବେଳେ ଆପଣଙ୍କର ଗୋଟେ କୌଣସି ଚାକିରି ପାଇଁ ଯଦି 10ଟା ପୋଷ୍ଟ ବାହାରିଛି, 10ଟା ପୋଷ୍ଟ ବାହାରିଛି, ପିଲା ସେଠି ପାସ୍ କରିଛନ୍ତି 15 ଜଣ। କେତେ ଜଣ? 15 ଜଣ। ତାହେଲେ ଆପଣ ନିଜେ କୁହନ୍ତୁ, ଏଇ ଯେଉଁ 15 ଜଣ ଯେଉଁ ସିଲେକ୍ଟ ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତାଙ୍କୁ କୁହାଯାଇଛି 15 ଜଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସନ୍ତୁ, ତା ଭିତରୁ ଯେତେ ଜଣ ଯଦି କଟିଲେ ଡକୁମେଣ୍ଟ ଭେରିଫିକେସନ୍ରେ, 10 ଜଣଙ୍କୁ ଆମେ ଚାକିରି ଦେବୁ। ଯଦି 15କୁ 15 ଡକୁମେଣ୍ଟ ଭେରିଫିକେସନ୍ରେ ପାସ୍ କରିଗଲେ, ତାହେଲେ ସେ କେଉଁ 10 ଜଣଙ୍କୁ ଚାକିରି ଦେବେ? ଚାକିରିଟା ତ କନଷ୍ଟାଣ୍ଟ 10 ପାଇବେ, ଆଉ 5 ଜଣ କେଉଁ ବେସିସ୍ରେ କଟିବେ? ମାର୍କ ବେସିସ୍ରେ। ଯଦି ସେମ୍ ମାର୍କ ରହୁଛି, ସେମାନଙ୍କ ଭିତରୁ ଦେଖାଯିବ ବୟସରେ ବଡ଼ କିଏ, ବୁଝିହେଲା? ତ ସେମାନଙ୍କୁ ଆଗ ଚାକିରି ଦିଆଯିବ। ଏଇଟା ଗାଇଡ଼ଲାଇନ୍ କହୁଛି, ମୁଁ କହୁନି, ଠିକ୍ ଅଛି? ତା ଅର୍ଥ ଆପଣଙ୍କର ଯେଉଁ 5 ଜଣ କଟିବେ, ସେ କେଉଁ ବେସିସ୍ରେ କଟିବେ? ଯେଉଁମାନେ 1ରୁ 10 ଭିତରେ ଥିବେ, 2, 3, 4, 5, ପୁରା 10 ଭିତରେ ର୍ୟାଙ୍କ ବା ସିରିଏଲ୍ ନମ୍ବର ୱାନ୍ସରେ ଦେବେ, କଟିଯିବେ। ଏ 11ରୁ 15 ଭିତରେ ଯେଉଁମାନେ ଥିବେ, ସେମାନଙ୍କୁ କାଟି ଦିଆଯିବ। ସେମାନେ ସେମ୍ ମାର୍କ ରଖିଲେ ବି କଟିବେ, ଯଦି ସେମାନଙ୍କଠୁ କମ୍ ମାର୍କ ରଖିଥିବେ, ଓଭିୟସଲି କଟିବେ। ବୁଝିହେଲା? ମୁଁ ଆପଣଙ୍କୁ ଆଉ ବେଶୀ ଲେନ୍ଦି କରୁନି, ମୁଁ ଆପଣଙ୍କୁ ନେକ୍ସଟକୁ ଯାଉଛି। ଆପଣଙ୍କର ଯଦି SC category ଯଦି ଆପଣ 41.5 ରଖୁଛନ୍ତି, ତାହେଲେ ଜବ୍ ସିଓର ବୋଲି ଭାବି ନିଅନ୍ତୁ। ତାପରେ ST କ୍ୟାଟେଗୋରୀରେ ଯଦି ଆପଣ ବିଲଙ୍ଗ କରୁଛନ୍ତି 30.5, ତ 30.5 ଆପଣମାନଙ୍କର ଯଦି ରଖୁଛନ୍ତି ST କ୍ୟାଟେଗୋରୀରେ, ତାହେଲେ ଆପଣଙ୍କୁ ସିମ୍ପଲି ଡକୁମେଣ୍ଟ ଭେରିଫିକେସନ୍ ପାସ୍ କଲା ପରେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ମେ ମାସରେ ଆସିବ, ସେଥିରେ ଆପଣଙ୍କ ରୋଲ୍ ନମ୍ବର ଥିବ, ହେଲା। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁଟାକି 33.25 ଯଦି ରଖିଥିବେ, ତାହେଲେ ଆପଣଙ୍କର ଚାକିରି ସୁନିଶ୍ଚିତ। ଦେଖିନିଅନ୍ତୁ, ଏ ପିଲା ଆପଣଙ୍କର ଚାକିରି ପାଇବେ। ଦେଖିନିଅନ୍ତୁ କ'ଣ ଦେଇଛି ଏଠି। ଆପଣଙ୍କର ଆସିଲା କ'ଣ? Total vacancy. ଆପଣଙ୍କର ଦେଖିଥିବେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଇ ଆଡ଼ଭର୍ଟାଇଜମେଣ୍ଟ ଅଣ୍ଡରରେ ଦେଇଦେଇଥିଲା କେଉଁ କ୍ୟାଟେଗୋରୀରୁ କେତେ ଭ୍ୟାକେନ୍ସି। UR କ୍ୟାଟେଗୋରୀରୁ କେତେ ଭ୍ୟାକେନ୍ସି ଥିଲା? 1072। ଆପଣଙ୍କର SEBCରେ 43, SCରେ 401, ଦେନ୍ ଆପଣଙ୍କର STରେ 1237, ସବୁଠୁ ହାଏଷ୍ଟ ଭ୍ୟାକେନ୍ସି ଥିଲା। ଦେନ୍ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା କେତେ? 2753। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁ କ୍ୟାଟେଗୋରୀ ଅଣ୍ଡରରୁ କେତେ ପିଲାଙ୍କୁ ଡକାଯାଇଛି, ଏଠି ଦେଖିନିଅନ୍ତୁ। ଆପଣଙ୍କ ପାଖରେ ଅଲରେଡ଼ି ସ୍କ୍ରିନିଂ ଲିଷ୍ଟ ଅଛି, ସେଇଥିରୁ ଏ ଡାଟା ବାହାରିଛି। କ'ଣ ବାହାରିଛି ନା 1388 ପିଲାଙ୍କୁ ଡକାଯାଇଛି। କ'ଣ ପାଇଁ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ UR କ୍ୟାଟେଗୋରୀରୁ। ସେମାନଙ୍କ ଭିତରୁ କଟିବେ କେତେ ଜଣ? 316 ଜଣ। ମନେ ରଖନ୍ତୁ, UR କ୍ୟାଟେଗୋରୀରୁ 316 ଜଣଙ୍କୁ କଟାଯିବ। ଆପଣ ନିଜେ ନିଜେ ମଧ୍ୟ ଚାହିଁଲେ ଆପଣଙ୍କର ସିରିଏଲ୍ ନମ୍ବର ଚେକ୍ କରିପାରିବେ। ଯେଉଁ ସ୍କ୍ରିନିଂ ଲିଷ୍ଟ ଆପଣଙ୍କୁ ଦିଆଯାଇଛି, ସେଇ ସ୍କ୍ରିନିଂ ଲିଷ୍ଟରେ ଆପଣ କ'ଣ କରିବେ? ସିମ୍ପଲି ଫାଷ୍ଟରୁ ଦେଖିନେବେ। 1072, 1072 ସିରିଏଲ୍ ନମ୍ବର ଅନୁସାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଜବ୍ ସୁନିଶ୍ଚିତ ବୋଲି ଭାବି ନେବେ। ଯେଉଁମାନେ 1072, ଆପଣ କହିବେ ଯେ 1072 ଆମେ ଦେଖିଲୁ, ସେଥିରେ ତ 51.5 ନୁହଁ, 25 ଥିଲା ମାର୍କ। ତ ମୁଁ କହିଛି ସେଫ୍ ମାର୍କ। ତା ମାନେ ଆପଣଙ୍କର 51.25 ଥିଲେ ବି ମେ ବି କଟିପାରେ। କାହିଁକି ନା 51.25ରେ ବହୁତ ପିଲା ଅଛନ୍ତି, 1072 ପରେ ମଧ୍ୟ ସିରିଏଲ୍ ନମ୍ବର ଅଛି। ମୁଁ ଯଦି 1072 ଯେଉଁ ସିରିଏଲ୍ ନମ୍ବର ଅନୁସାରେ 51.25 କହିଦେଇଥାନ୍ତି, ତାପରେ 1072 ପିଲା ମଧ୍ୟ 51.25 ରଖିଛନ୍ତି, ତାହେଲେ ସେମାନଙ୍କ ପାଇଁ ଡିଫିକଲ୍ଟ ହେଇଥାନ୍ତା, ସାର୍ ଆପଣ କହିଥିଲେ, ଆମର ସିଲେକ୍ସନ୍ ହେଲାନି। ମୁଁ ସେମିତି ଜମା ବି ଆପଣଙ୍କୁ ବାୟସ କରିବା ପାଇଁ ଚାହୁଁନି। ସିମ୍ପଲ୍ ଜିନିଷ, ସେଫ୍ ମାର୍କ ମିନ୍ସ ଆପଣ ଏତିକି ମାର୍କ ଯଦି ଏବେ ବି ରଖିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ସିମ୍ପଲି କ୍ୱାଲିଫାଏ କରୁଛନ୍ତି, ଚାକିରି ସୁନିଶ୍ଚିତ। ତାପରେ କେତେ ଆସିଲା? 316। 316 ପିଲା କେମିତି ଜଣାପଡ଼ିଲା ନା 1388ରୁ 1072 କି ମାଇନସ୍ କରିଦେବେ, 316। ସେମିତି 112ରୁ 43 କି ମାଇନସ୍ କରିଦେବେ, କେତେ ହେଲା? 69। ଏଇ ଯେଉଁ 316, 69, ଏ ଇନକ୍ଲୁଡ଼ିଂ ଅଛନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ। ମୁଁ ଆପଣଙ୍କୁ କହିଦେଉଛି କାହିଁକି ନା UR category, SEBC category ଅଣ୍ଡରରୁ ହିଁ ଆପଣଙ୍କୁ ଦିଆଯାଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ। ଯେଉଁ 1072, ତାରି ଭିତରେ ହିଁ ସେମାନେ ଅଛନ୍ତି। ତାପରେ ଦେଖନ୍ତୁ, 514 ପିଲାଙ୍କୁ ଡକାଯାଇଛି SC କ୍ୟାଟେଗୋରୀରେ, ତାଙ୍କୁ ମାଇନସ୍ କରାହେବ କେତେ? 401। ଟୋଟାଲ୍ ପିଲା ରିଜେକ୍ଟ ହେବେ SC କ୍ୟାଟେଗୋରୀରେ କେତେ ନା 113। ଆପଣ ସ୍କ୍ରିନିଂ ଲିଷ୍ଟ ବାହାର କଲା ପରେ ଆପଣ ଦେଖିବେ କ୍ୟାଟେଗୋରୀ ୱାଇଜ୍ ସେମାନଙ୍କର ଲିଷ୍ଟ ସିରିଏଲ୍ ନମ୍ବର ଅଛି। ଆପଣ କ'ଣ କରିବେ ନା ଯେତିକି ପିଲା ସେ ସ୍କ୍ରିନିଂ ଲିଷ୍ଟ ଅଛନ୍ତି, 113ଟା ମାଇନସ୍ କରିଦେବେ 514ରୁ, ମାନେ 401 ସିରିଏଲ୍ ନମ୍ବର SC କ୍ୟାଟେଗୋରୀରେ ଦେଖିବେ ଯେଉଁ ପିଲା, ସେଇଟା ଲାଷ୍ଟ କଟଅଫ୍ ଯିବ। ଯଦି ସବୁକିଛି ଡକୁମେଣ୍ଟ ଠିକ୍ ଯାଉଛି, ସେଇଟା ସିଓର ଯିବ। ତା ଉପରକୁ ବି ବା ତା ତଳକୁ ବି ପିଲାମାନେ ଯେଉଁମାନେ 401 ପରେଠୁ ବି ଅଛନ୍ତି, ସେମାନେ ବି ଚାକିରି ପାଇପାରିବେ, ଯଦି ଉପର ପିଲାଙ୍କର ଡକୁମେଣ୍ଟ ଭେରିଫିକେସନରେ କଟି ଯାଉଛନ୍ତି। ବୁଝିହେଲା? ତାପରେ ଆସିଲେ କ'ଣ ନା 1237 ଆସିଲେ କେଉଁଠି ନା ST ପିଲା। ତାପରେ ଦେଖନ୍ତୁ କ'ଣ ନା 1288 ପିଲା, ମାତ୍ର 51 ଜଣ ଏଠି ରିଜେକ୍ଟ ହେବେ। ମନେ ରଖନ୍ତୁ, କାହିଁକି ଆପଣ କହିବେ କି ଏତେ ପିଲା କ'ଣ କମ୍ ଗଲେ? କାରଣ ST category ପିଲାରେ 30 ମାର୍କ ବି ରଖିପାରୁନାହାନ୍ତି ପିଲା। ଯେତିକି ଭ୍ୟାକେନ୍ସି ଥିଲା 1237, ତାର 25% ଯିବା କଥା। ତାର 25% ହେଲାକୁ 1300 ସମଥିଙ୍ଗ ହେଉଛି, କିନ୍ତୁ ପିଲାମାନେ ପାସ୍ କରିଛନ୍ତି ST କ୍ୟାଟେଗୋରୀରେ 1288। ଟୋଟାଲ 1237 ପିଲା ଚାକିରି ପାଇବେ। 1288 ପିଲା ପାସ୍ କରିଛନ୍ତି ବୋଲି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଇଛି। ସେଥିରୁ କଟିବେ କେତେ ଜଣ? 51 ଜଣ। ବୁଝିହେଲା? ତାପରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟକୁ ମୁଁ ଏଇଠି ଡଟ୍ ମାରିଛି, କାରଣ ସେମାନଙ୍କର ଯେଉଁ ଭ୍ୟାକେନ୍ସି ଅଛି, ସେଇ ଉପରେ ଭ୍ୟାକେନ୍ସିରୁ ଯାଉଛି। ତାହେଲେ ଆମେ ଏଠି ଗୋଟେ ଫାଇନାଲ୍ ନମ୍ବର ଦେଖିବା, କେତେ ଅଛି ଆମର ଫାଇନାଲ୍ ନମ୍ବର। ଟୋଟାଲ୍ ଭ୍ୟାକେନ୍ସି ହେଉଛି 2753। ଆମର ଡକା ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ 3302। ଟୋଟାଲ୍ କଟିବେ କେତେ? 549। ଠିକ୍ ଅଛି। ଆଉ 549 କେଉଁମାନେ ନା ଯେଉଁମାନଙ୍କର ଏତିକି ମାର୍କ କଟଅଫ୍ ୱାଇଜ୍ ଯଦି ସେମାନଙ୍କ ଠାରୁ କମ୍ ଅଛି, ତାହେଲେ ଆପଣମାନେ ଟିକେ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ କି ଆପଣଙ୍କର ଚାନ୍ସ ଅଛି ଆପଣ ରିଜେକ୍ଟ ହେଇପାରନ୍ତି। ଚାନ୍ସ ଅଛି, ମୁଁ କହୁନି ରିଜେକ୍ଟ ହେଇଯିବେ, ଚାନ୍ସ ଅଛି। There is a chance ଆପଣଙ୍କର ରିଜେକ୍ଟ ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି। କିନ୍ତୁ ଏତିକି ମାର୍କ ଆପଣ ଯଦି ରଖିଥିବେ, ତାହେଲେ ଆପଣ ଭାବି ନିଅନ୍ତୁ ଆପଣଙ୍କର ଜବ୍ ସୁନିଶ୍ଚିତ। ଠିକ୍ ଅଛି। ଏଇଟା ଥିଲା ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ। ଆପଣମାନେ ଯେଉଁମାନେ ପ୍ୟାନିକ୍ ଥିଲେ କି ଏଇଟା ଆମର ଫାଇନାଲ୍ ରେଜଲ୍ଟ ନୁହେଁ, କିନ୍ତୁ ଯେଉଁମାନେ ଏତିକି ମାର୍କ ରଖିଛନ୍ତି, ସେମାନେ ଭାବି ନିଅନ୍ତୁ ଆପଣଙ୍କ ଚାକିରି ହେଇଗଲା ବୋଲି। ବୁଝିହେଲା ତ? ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହିପରି ଭାବେ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବ। Thank you.